ଅଜିତ ବରାଳ ଏବଂ ସୋମବାରୀ ବଦରାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଅଜିତ ବରାଳ ଏବଂ ସୋମବାରୀ ସେମାନେ ଆମ ହୋ ସମାଜ ଅନୁସାରେ ବିବାହ କରାଯାଉ।
ମୟୂରଭଞ୍ଜ ଜିଲ୍ଲା କୁଚେଇପାଳ ଗାଁରେ ଅଭାବନୀୟ ଘଟଣା। ଜଣେ ବିଧବା ମହିଳାଙ୍କ ସହ ଠିକାଦାରଙ୍କ ସମ୍ପର୍କ ରଖିବା ପଡ଼ିଛି ମହଙ୍ଗା। ସୂଚନା ଅନୁସାରେ ବିଧବା ମହିଳା ଜଣକ ଅଜିତ ବରାଳ ନାମକ ଜଣେ ଠିକାଦାରଙ୍କ ପାଖରେ କାମ କରୁଥିଲେ। ହେଲେ ଅଜିତ ଉକ୍ତ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ଏପରିକି ଅଜିତ ମହିଳାଙ୍କ ଭାଇକୁ ତାଙ୍କ ଭଉଣୀ ସହ ଥିବା ସମ୍ପର୍କର ଫଟୋ ପଠାଇଥିଲେ। ଏହାପରେ ମହିଳାଙ୍କ ଭାଇ ଓ ଗ୍ରାମବାସୀ ରାଗି ଯାଇଥିଲେ। ଆଦିବାସୀ ପରମ୍ପରା ଅନୁସାରେ ସେମାନେ ଅଜିତ ଓ ମହିଳାଙ୍କର ବିବାହ କରାଇଥିଲେ। ଆଦିବାସୀ ପରମ୍ପରା ଅନୁସାରେ ପରସ୍ପରକୁ ବରମାଳ ଦେଇ ବିବାହ କରିଥିଲେ।
କାଲି ଆମ ଗାଁରେ ଗୋଟିଏ ବହୁତ ଦୁର୍ଘଟଣା ଘଟିଥିଲା ଯେ ଅଜିତ ବରାଳ ଏବଂ ସୋମବାରୀ ବଦରାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ତା ବର ମରିବା ପରେ ତାଙ୍କର ସ୍ତ୍ରୀ ସହିତ ବାରମ୍ବାର ତାଙ୍କ ଘରକୁ ଆସିଥିଲେ ଏବଂ ତାଙ୍କ ସହିତ ସମସ୍ତେ ଦେଖିଥିଲେ ଯେ ବହୁତ ତାଙ୍କର ସହିତ ବହୁତ ଶାରୀରିକ ସମ୍ପର୍କ ରଖି।
ଆଉ କୋଉ ଟାଇପର ବ୍ଲାକମେଲିଂ କରୁଥିଲେ ତାଙ୍କୁ?
ହଁ, ଭିଡ଼ିଓ ଭାଇରାଲ କରୁଥିଲେ।
କାହା ପାଖକୁ ଭିଡ଼ିଓ ଭାଇରାଲ?
ତାଙ୍କର ସୋମବାରୀ ତାଙ୍କର ଭାଇ ପାଖକୁ। ସୋମବାରୀର ଭାଇ ରାଗିକି ଗାଁ ଲୋକଙ୍କୁ ଡାକିକି ବସେଇଲେ ଏବଂ ଡିସାଇଡ଼୍ କଲେ ଯେ ତାଙ୍କ ଅଜିତ ବରାଳ ଏବଂ ସୋମବାରୀ ସେମାନେ ଆମ ହୋ ସମାଜ ଅନୁସାରେ ବିବାହ କରାଯାଉ।
ଠିକାଦାରଙ୍କ ସହ ବିବାହ ପରେ ମହିଳା ଜଣକ ବେଶ୍ ଖୁସି ଅଛନ୍ତି, ଆଉ ସାରା ଜୀବନ ସେ ତାଙ୍କ ସହ ରହିବେ ବୋଲି ମଧ୍ୟ କହିଛନ୍ତି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।